ଆକ୍ଚୁଆଲି ମୋର ଗୋଟେ ଇଚ୍ଛା ଥିଲା, ମୁଁ ଗୋଟେ ଡିଗ୍ରୀ ହାସଲ କରିବା ପାଇଁ ଇଚ୍ଛା ଥିଲା, ତ ସେଥିପାଇଁ ମୁଁ ପଢ଼ାପଢ଼ି କରିଥିଲି। ତାପରେ ଆଜି ସେଇଟା ମାନେ ମୋର ସଫଳ ହେଲା ଆଜି।
କେଉଁଥିରେ ଡକ୍ଟର ଡିଗ୍ରୀ ଆପଣ ହାସଲ କଲେ?
ଡକ୍ଟର ଡିଗ୍ରୀ ହାସଲ କଲି ମୁଁ ସ୍ପୋର୍ଟସ୍ ଆଉ କଲଚରରେ।
ଏଇ ଯେଉଁ କଲଚରରେ କଲେ ଯେ କ'ଣ ଆଗାମୀ ପାଇଁକି ଚାକିରି କ୍ଷେତ୍ରରେ ଆପଣଙ୍କୁ ଆଗୁଆ ବଢ଼ିବାକୁ ସୁଯୋଗ ଦେବ ନା ପଢ଼ା କ୍ଷେତ୍ରରେ ସୁଯୋଗ ଦେବ ନା ଆଲିଆନ୍ସ ଆମେରିକା ୟୁନିଭର୍ସିଟି କ'ଣ କହିବେ?
ଆକ୍ଚୁଆଲି ଏଇଟା ମୋର କୌଣସିଥିରେ ମୋର ଲାଗିବନି, କାରଣ ମୁଁ ସର୍ଭିସ୍ କରିସାରିଛି। ଆମର ଜବ୍ରେ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ରେ ଯିଏ ଯେଉଁଠି ସର୍ଭିସ୍ କରିଥିବ, ତା'ର ଯେତେବେଳେ ଯେଉଁ ମାନେ କ୍ୱାଲିଫିକେସନ୍ଟା ଆଡ଼୍ ହେଇସାରିଥାଏ, ଆଉ ଆଡ଼୍ ହେଇସାରିଲା ପରେ ଆଉ ଥରେ ସେଇଟା ହୁଏନି, ଯଦି ବିନା ପରମିସନ୍ରେ ଆପଣ ପାଠ ପଢ଼ନ୍ତି, କ'ଣ କରନ୍ତି। ତ ମୋର ସେଇଟା ବି ଇଚ୍ଛା ନାହିଁ, କିନ୍ତୁ ମୁଁ ସେଥିପାଇଁ ପଢ଼ୁନଥିଲି। ମୁଁ ଗୋଟେ ଏମିତି ଗୋଟେ ଖୁସିରେ ପଢ଼ୁଥିଲି। କ୍ୱାଲିଫିକେସନ୍ ମୋତେ ସବୁବେଳେ ଯେମିତି ଆଗରୁ ଗୋଟେ ସମସ୍ତେ ଇଏ କରନ୍ତି, ତ ସେଇ ହିସାବରେ ମୁଁ ଗୋଟେ କରୁଥିଲି। ଆଉ ସ୍ପୋର୍ଟସ୍ ଆଉ କଲଚର୍ ପ୍ରତି ମୋର ଟିକେ ବେଶୀ ଧ୍ୟାନ ଥିଲା। ଜଗନ୍ନାଥ ସଂସ୍କୃତି ଆଉ ଖେଳ, ଏଇ ଦୁଇଟା ମୋତେ ବହୁତ ଭଲ ଲାଗେ। ଜଗନ୍ନାଥ ମାନେ ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିବାକୁ ମୋତେ ଭଲ ଲାଗେ। ତେଣୁକରି ଜଗନ୍ନାଥ ଆଜି ମୋତେ ଏଇଟା ମୋର ଆଶାଟା ପୂରଣ କରିଛନ୍ତି। ଆଉ।